କାନ୍ଦ ରୋକିପାରିଲେନି ସୂର୍ଯ୍ୟକୁମାର ଯାଦବ। ମ୍ୟାଚ୍ ହାରିଲା ପରେ ପୁରା ଷ୍ଟାଡିୟମ ଖୁସି ଥିଲା, କିନ୍ତୁ ଯେତେବେଳେ କ୍ୟାମେରାର ନଜର ସୂର୍ଯ୍ୟକୁମାର ଯାଦବ ଉପରେ ପଡ଼ିଲା, ସେତେବେଳେ ସୂର୍ଯ୍ୟକୁମାର ଯାଦବ କାନ୍ଦ କାନ୍ଦ ଦେଖାଯାଉଥିଲେ ଏବଂ ଲୁହ ରୋକିପାରିଲେନି ସୂର୍ଯ୍ୟକୁମାର। 178 ରନ୍ର ଲକ୍ଷ୍ୟକୁ ନେଇ ଇନିଂସ ଆରମ୍ଭ କରିଥିବା ମୁମ୍ବାଇ ଇଣ୍ଡିଆନ୍ସ ଇଶାନ କିଶନ ଏବଂ କ୍ୟାପ୍ଟେନ୍ ରୋହିତ ଶର୍ମା ଦମଦାର ଷ୍ଟାର୍ଟ ଦେଇଥିଲେ। ଏପରି ଲାଗୁଥିଲା ଯେପରି ମୁମ୍ବାଇ ଇଣ୍ଡିଆନ୍ସ ଏହି ମ୍ୟାଚ୍କୁ ସହଜରେ ଜିତିଯିବ। ରୋହିତ ଶର୍ମା ଏବଂ ଇଶାନ କିଶନ 2023 ସିଜନର ସବୁଠାରୁ ଭଲ ଷ୍ଟାର୍ଟ ମଧ୍ୟ ଦେଇଥିଲେ, କିନ୍ତୁ ଯେତେବେଳେ ଦୁଇ ଜଣଙ୍କ ୱିକେଟ୍ ଗଲା, ଏହାପରେ ମୁମ୍ବାଇ ଇଣ୍ଡିଆନ୍ସ ଲଗାତାର ୱିକେଟ୍ ହରାଇ ଚାଲିଲା। ଏଥିସହିତ ସୂର୍ଯ୍ୟକୁମାର ଯାଦବ ବି ଖରାପ ସଟ୍ ଖେଳି ଆଉଟ୍ ହୋଇଥିଲେ। ଏଥିପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଯେତେବେଳେ ମ୍ୟାଚ୍ ହାରିଗଲା, ସୂର୍ଯ୍ୟକୁମାର ଯାଦବ ନିଜର କାନ୍ଦ ରୋକିପାରିନଥିଲେ, କାରଣ ସେ ମଧ୍ୟ ଜାଣିଥିଲେ ଯେ ଏହାପରେ ପ୍ଲେ ଅଫ୍ରେ ପହଞ୍ଚିବା ମୁସ୍କିଲ ହେବ।